Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What is the name of India's southern tip? ଇଣ୍ଡିଆର ସାଉଦର୍ନ ଟିପ୍ର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ଦିରା ପଏଣ୍ଟ। ଇଣ୍ଡିଆର ସାଉଦର୍ନ ଟିପ୍ର ନାମ ହେଉଛି ଇନ୍ଦିରା ପଏଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the nations are connected with Palk Strait? କେଉଁ ଦୁଇଟି ଦେଶ ପଲ୍କ ଷ୍ଟ୍ରେଟ୍ ସହିତ କନେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା। ଇଣ୍ଡିଆ ଏବଂ ଶ୍ରୀଲଙ୍କା ପଲ୍କ ଷ୍ଟ୍ରେଟ୍ ସହିତ କନେକ୍ଟ ହେଇଛନ୍ତି। Next, which district of Himachal Pradesh touches the border of China? Himachal ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ଚାଇନାର ବର୍ଡର ସହିତ ଟଚ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କିନ୍ନୌର। ହିମାଚଳ ପ୍ରଦେଶର କିନ୍ନୌର ଡିଷ୍ଟ୍ରିକ୍ଟ ଚାଇନାର ବର୍ଡର ସହିତ ଟଚ୍ କରିଛି। Next, which of the following is the largest union territory of India? ଇଣ୍ଡିଆର ଲାର୍ଜେଷ୍ଟ ୟୁନିୟନ ଟେରିଟୋରି କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍। ଇଣ୍ଡିଆର ସ୍ମଲେଷ୍ଟ ୟୁନିୟନ ଟେରିଟୋରି କେଉଁଟା? ଲାକ୍ଷାଦ୍ୱୀପ। ଇଣ୍ଡିଆର ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ଆଉ ସ୍ମଲେଷ୍ଟ ୟୁନିୟନ ଟେରିଟୋରି ହେଉଛି ଲାକ୍ଷାଦ୍ୱୀପ। Next, which group of following states shares the boundary with Nagaland? କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଗ୍ରୁପର ଷ୍ଟେଟ୍ ଗୁଡ଼ିକ ନାଗାଲାଣ୍ଡ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ, ଆସାମ ଆଣ୍ଡ ମଣିପୁର। ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମଣିପୁର ଷ୍ଟେଟ୍ ନାଗାଲାଣ୍ଡ ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି। Next, which of the following state does not share boundary with Myanmar? କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ଯେଉଁ ରହିଛି ମଣିପୁର, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ ଏ ତିନୋଟି ଷ୍ଟେଟ୍ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁଛନ୍ତି, କିନ୍ତୁ ଆସାମ ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁନାହିଁ। Next, which is not correctly matched? ତ ଏଠି ଯେଉଁ ଚାରୋଟି ପେୟାର ଦିଆଯାଇଛି, ସେ କହିଛି କି କେଉଁଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିମଲା, ଉତ୍ତରପ୍ରଦେଶ। ତ ଦେଖନ୍ତୁ, ସିମଲା ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ, ଠିକ୍ ଅଛି, ହିମାଚଳ ପ୍ରଦେଶର କ୍ୟାପିଟାଲ। ଯେଉଁ ରହିଛି ଦାର୍ଜିଲିଂ, ତ ଏଇଟା ୱେଷ୍ଟବେଙ୍ଗଲର, ଠିକ୍ ଅଛି। ତାପରେ ମାଉଣ୍ଟ ଆବୁ ରାଜସ୍ଥାନରେ, ଏଇଟା ମଧ୍ୟ ଠିକ୍ ଅଛି। କୋଡ଼ାଇକନାଲ ତାମିଲନାଡ଼ୁରେ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ସିମଲା ୟୁପିରେ ନୁହେଁ, ସିମଲା ହେଉଛି ହିମାଚଳ ପ୍ରଦେଶର capital. Next, correct pair of the state and its capital is? ତ କ୍ୱେଶ୍ଚନରେ କ'ଣ କହିଛି ନା କେଉଁ ଷ୍ଟେଟ୍ ଏବଂ ତା'ର କ୍ୟାପିଟାଲ ଠିକ୍ ଭାବେ ରହିଛି?
ଏହାର ସଠିକ୍ ଆନ୍ସରଟି ହେଉଛି ଝାଡ଼ଖଣ୍ଡ ରାଞ୍ଚି। ଏଇଟା ଠିକ୍ ଅଛି। ଯେଉଁ ରହିଛି ନାଗାଲାଣ୍ଡ, ନାଗାଲାଣ୍ଡର କ୍ୟାପିଟାଲ ଶିଲଂ ନୁହେଁ, ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଷ୍ଟେଟ୍ ଏବଂ ତା'ର କ୍ୟାପିଟାଲ ଠିକ୍ ଭାବେ ପେୟାର ହେଇଛି? ଆନ୍ସର ହେଇଯିବ ଝାଡ଼ଖଣ୍ଡ ରାଞ୍ଚି। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି, ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, ଉତ୍ତରାଖଣ୍ଡର କ୍ୟାପିଟାଲ ଡେରାଡୁନ, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। Next, which of the following state land is situated on eastern and western coasts? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପୁଡୁଚେରୀ। ପୁଡୁଚେରୀ ଷ୍ଟେଟ୍ ଲ୍ୟାଣ୍ଡ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଅବସ୍ଥିତ। Next, which state has the largest coast line in India? କ୍ୱେଶ୍ଚନରେ କ'ଣ ପଚାରିଛି ନା ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏକ୍ଜାମରେ ବହୁତ ଥର ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜୁରାଟ। ଯଦି କ୍ୱେଶ୍ଚନରେ ପଚାରେ ଲିଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ରେ ରହିଛି, ନା ଆନ୍ସର ହେଇଯିବ ଗୋଆ। ଠିକ୍ ଅଛି। ଇଣ୍ଡିଆରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି ଗୁଜୁରାଟରେ ଆଉ ଲିଷ୍ଟ କୋଷ୍ଟ ଲାଇନ୍ ରହିଛି ଗୋଆରେ। ଠିକ୍ ଅଛି। ତ ଏଇ ଦୁଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। Next, Andaman and Nicobar Islands are separated by which of the following? Andaman ଏବଂ ନିକୋବର ଆଇଲ୍ୟାଣ୍ଡ କାହା ଦ୍ୱାରା ଅଲଗା ହେଇଛନ୍ତି ବା ସେପାରେଟ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 10 degree channel. 10 degree channel ଦ୍ୱାରା ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ସେପାରେଟ୍ ହେଇଛନ୍ତି। Next, where is Saddle Peak in Andaman and Nicobar Island situated? Andaman ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ୍ ପିକ୍ କେଉଁଠାରେ ଅବସ୍ଥିତ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଦର୍ନ ଆଣ୍ଡାମାନ। ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡରେ ସେଡେଲ୍ ପିକ୍ ନର୍ଦର୍ନ ଆଣ୍ଡାମାନରେ ଅବସ୍ଥିତ। Next, West Bengal makes borders with how many countries? West Bengal କେତୋଟି ଦେଶ ସହିତ ତାର ବର୍ଡର ସେୟାର କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। ତ ଗୋଟେ ହେଉଛି ବାଂଲାଦେଶ, ତାପରେ ଭୁଟାନ ଆଉ ନେପାଳ। ୱେଷ୍ଟବେଙ୍ଗଲ ତିନୋଟି ଦେଶ ସହିତ ତାର ବର୍ଡର ସେୟାର କରୁଛି, ବାଂଲାଦେଶ, ଭୁଟାନ ଏବଂ ନେପାଳ। Next, which of the following state is the member of Seven Sisters? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ସେଭେନ୍ ସିଷ୍ଟରର ମେମ୍ବର ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ତ୍ରିପୁରା। ତ ସେଭେନ୍ ସିଷ୍ଟର ମେମ୍ବର ଆଉ କେଉଁ ଷ୍ଟେଟ୍ ଗୁଡ଼ିକ ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଏବଂ ଆସାମ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା which of the following state is the member of Seven Sister? ନିମ୍ନଲିଖିତ ମଧ୍ୟରୁ କେଉଁ state seven sister member? Answer ହେଉଛି ତ୍ରିପୁରା। ସେଭେନ୍ ସିଷ୍ଟର ମେମ୍ବର ଆଉ କେଉଁ ଷ୍ଟେଟ୍ ଗୁଡ଼ିକ ନା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଏବଂ ଆସାମ। Next, which border line separates India from Pakistan? ତ ପାକିସ୍ତାନ ଠାରୁ ଇଣ୍ଡିଆକୁ କେଉଁ ବର୍ଡର ଲାଇନ୍ ଅଲଗା କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Radcliffe line. Radcliffe line Pakistan ଠାରୁ ଇଣ୍ଡିଆକୁ ସେପାରେଟ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, India's neighbour country with minimum area is? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ସହିତ ମିନିମମ୍ ଏରିଆ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭୁଟାନ।
ଭୁଟାନ ସହିତ ଇଣ୍ଡିଆର ମିନିମମ୍ ଏରିଆ ରହିଛି। Next, the dispute over Siachen Glacier is between. Siachen Glacier ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ତ ସେଇଟା କାହା କାହା ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ ଏବଂ ପାକିସ୍ତାନ। ସିଆଚେନ୍ ଗ୍ଲାସିୟର ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେଇଟା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Sun Temple is situated in the state of. ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ସନ୍ ଟେମ୍ପଲକୁ ଆଉ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ବ୍ଲାକ୍ ପାଗୋଡ଼ା। ସନ୍ ଟେମ୍ପଲ ଓଡ଼ିଶାରେ ଅବସ୍ଥିତ। ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, on which date is India likely to experience the shortest day? ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 22। ତ ଇଣ୍ଡିଆରେ କେଉଁ ଦିନ ଦିନ ବଡ଼ ହେଇଥାଏ, ଲଙ୍ଗେଷ୍ଟ ଡେ ହେଇଥାଏ କେବେ ନା ଜୁନ୍ 21ରେ। ଜୁନ୍ 21। ଇଣ୍ଡିଆରେ ଡିସେମ୍ବର 22ରେ ଦିନ ଛୋଟ ହେଇଥାଏ ଏବଂ ଜୁନ୍ 21ରେ ଦିନ ବଡ଼ ହେଇଥାଏ। Next, with which country India has the longest international boundary? କେଉଁ ଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ବାଂଲାଦେଶ। ବାଂଲାଦେଶ ସହିତ ଇଣ୍ଡିଆର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ରହିଛି। Next, in the north west India shares its land boundaries with which country? North ୱେଷ୍ଟରେ ଇଣ୍ଡିଆ କେଉଁ ଦେଶ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାକିସ୍ତାନ। ନର୍ଥ ୱେଷ୍ଟରେ ଇଣ୍ଡିଆ ପାକିସ୍ତାନ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। Next, the latitude which passes through Sikkim also passes through. ଯେଉଁ ଲାଟିଚ୍ୟୁଡ଼୍ ସିକିମ୍ ଦେଇ ପାସ୍ କରିଛି, ତ ସେ ଆଉ କାହା ଦେଇ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଯେଉଁ ଲାଟିଚ୍ୟୁଡ଼୍ ସିକିମ୍ ଦେଇ ପାସ୍ କରିଛି, ସେ ରାଜସ୍ଥାନ ଦେଇ ମଧ୍ୟ ପାସ୍ କରିଛି। Next, India is the dash largest country in the world. ୱାର୍ଲଡରେ India କେତେତମ ଲାର୍ଜେଷ୍ଟ କଣ୍ଟ୍ରି? ଏହାର ସଠିକ୍ ଆନ୍ସରଟି ହେଉଛି ସେଭେନ୍ଥ। ଟପ୍ରେ କିଏ ରହିଛି ନା ରୁଷିଆ। ୱାର୍ଲଡରେ ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି, ଟପ୍ରେ ରହିଛି Russia. Next, which of the following country is not a member of BRICS Association? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବ୍ରିକ୍ସ ଆସୋସିଏସନର ମେମ୍ବର ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସଲ୍ୟାଣ୍ଡ। ତ ବ୍ରିକ୍ସର ମେମ୍ବର କେଉଁମାନେ ନା ବି ରହୁଛି ବ୍ରାଜିଲ, ଆର୍ ରହୁଛି ରୁଷିଆ, I ରହୁଛି ଇଣ୍ଡିଆ, ସି ରହୁଛି ଚାଇନା, ଏସ୍ ରହୁଛି ସାଉଥ ଆଫ୍ରିକା। କ୍ୱେଶ୍ଚନରେ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବ୍ରିକ୍ସର ମେମ୍ବର ନୁହେଁ? ଆନ୍ସର ହେଇଯିବ ଆଇସଲ୍ୟାଣ୍ଡ। ବ୍ରିକ୍ସର ମେମ୍ବର କେଉଁମାନେ ନା ବିର ବ୍ରାଜିଲ, ଆର ରୁଷିଆ, ଆଇର ଇଣ୍ଡିଆ, ସିର ଚାଇନା, ଏସ୍ର ସାଉଥ ଆଫ୍ରିକା। ଠିକ୍ ଅଛି। Next, with which of its neighbouring country India has Kalapani territorial dispute? କ୍ୱେଶ୍ଚନଟା କ'ଣ ପଚାରିଛି ନା with which of its neighbouring country India has Kalapani territorial dispute? ଇଣ୍ଡିଆର କେଉଁ ପଡ଼ୋଶୀ ଦେଶ ସହିତ କଲାପାନି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ଇଣ୍ଡିଆର ପଡ଼ୋଶୀ ଦେଶ ନେପାଳ ସହିତ କଲାପାନି ଟେରିଟୋରିଆଲ ଡିସ୍ପ୍ୟୁଟ୍ ରହିଛି। Next, how many Indian state share their boundaries with Nepal? କେତୋଟି ଭାରତୀୟ ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ସେଗୁଡ଼ିକ କ'ଣ କ'ଣ ନା ଉତ୍ତରାଖଣ୍ଡ, UP, Bihar, West Bengal ଆଉ ସିକିମ। How many Indian state share their boundaries with Nepal? କେତୋଟି ଭାରତୀୟ ରାଜ୍ୟ ନେପାଳ ସହିତ ବାଉଣ୍ଡ୍ରି ସେୟାର କରୁଛି? ଆନ୍ସର ହେଇଯିବ 5, ଉତ୍ତରାଖଣ୍ଡ, UP, Bihar, West Bengal ଆଉ ସିକିମ। Next, the eastern coastal plain is also named as? Eastern coastal ପ୍ଲେନ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି Coromandel coastal plains. Eastern coastal ପ୍ଲେନ୍କୁ Coromandel coastal plain ମଧ୍ୟ କୁହାଯାଏ। Next, Indian subcontinent was mainly part of? ଇଣ୍ଡିଆର ସବକଣ୍ଟିନେଣ୍ଟଟା କାହାର ଗୋଟିଏ ପାର୍ଟ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟଟା ଗଣ୍ଡୱାନା ଲ୍ୟାଣ୍ଡର ଗୋଟିଏ ପାର୍ଟ ଥିଲା। Next, which state has the largest area in India? ଇଣ୍ଡିଆରେ କେଉଁ ରାଜ୍ୟରେ ଲାର୍ଜେଷ୍ଟ ଏରିଆ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଇଣ୍ଡିଆରେ ରାଜସ୍ଥାନ ଷ୍ଟେଟ୍ରେ ଲାର୍ଜେଷ୍ଟ ଏରିଆ ରହିଛି। Next, the coast line of India is? ଇଣ୍ଡିଆର କୋଷ୍ଟ ଲାଇନ୍ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 7500 କିଲୋମିଟର। ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି 7500 kilometre. Next, where is Lakshadweep Island located? Lakshadweep Island କେଉଁଠାରେ ଅବସ୍ଥିତ? এই କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।